ନମସ୍କାର ସାଙ୍ଗମାନେ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ରେ ଅଛି ମୁଁ ଚିଙ୍ଗୁଡ଼ି ଶୁଖୁଆ ପତୁଆ ବନେଇବି। ଚାଲନ୍ତୁ, ସେଥିପାଇଁ ମୁଁ ନେଇ ନେଇଛି ପିଆଜ ସାଇଁ। ଏବେ ନୂଆ ନୂଆ ମାର୍କେଟକୁ ଆସୁଛି, ତ ପିଆଜ ସାଇଁରେ ଆଜି ବନେଇବି। ତା ସହିତ ଆଳୁ, ଫୁଲକୋବି ବି ପକେଇଛି, ବିଲାତି ଆଉ କଞ୍ଚା ଲଙ୍କା। ଆଉ ଚିଙ୍ଗୁଡ଼ିକୁ ଆଗୁଆ ବତୁରେଇକି କିଛି ସମୟ ରଖିଦିଆଯାଇଥିଲା, କାହିଁକିନା ଛୋଟ ଛୋଟ ଚିଙ୍ଗୁଡ଼ିରେ ବହୁତ ହି ବାଲି ବାହାରେ, ତ ସେଗୁଡ଼ା ଭଲ ଭାବରେ ପୁରା ପରିଷ୍କାର ନ ଧୋଇଲେ ଜମା ଖାଇହେବନି। ତ ବହୁତ ଥର ଏଗୁଡ଼ା ମାନେ 4-5 ଥର ଧୋଇଲା ପରେ ଯାଇକି କ୍ଲିଅର୍ ହେଇଛି। ତାପରେ ଏଇଠି ତେଲ ଗରମ କରିଦେଇଥିଲି, ସେଥିରେ ପିଆଜ କାଟିଥିଲି, ପିଆଜକୁ ଦରଭଜା କରିନେଇଥିଲି। ତାପରେ ପିଆଜ ସାଇଁକୁ ପକାଇ ଦେଇଥିଲି। ପିଆଜ ସାଇଁ ବି ଅଧା ଭଜା ହେଇଗଲା ପରେ ଚିଙ୍ଗୁଡ଼ିକୁ ଯେଉଁ ଧୋଇକି ରଖା ହେଇଥିଲା, ଚିଙ୍ଗୁଡ଼ିକୁ ଏଇଠି ଭାଜି ନେଉଛି କିଛି ସମୟ। ତାପରେ ପକାଇବି ଏଠି ଆଳୁ ଆଉ ଫୁଲକୋବି ଯେଉଁ କାଟିକି ରଖାହେଇଛି, ସେଥିରେ ବି କିଛି ସମୟ ଟିକେ ଭଜା ହେଲା ପରେ ବିଲାତି ବି ପକାଇଦେଲି। ବିଲାତି ଆଉ କଞ୍ଚା ଲଙ୍କା ଯେଉଁ କାଟିକି ରଖା ହେଇଥିଲା, ସବୁ ମସଲାକୁ ହଳଦୀ ଲୁଣ ପକାଇକି କିଛି ସମୟ ଭାଜି ନେଲା ପରେ ସୋରିଷ ବଟା ଏଥିରେ ପକାଇ ଦେଇଥିଲି। ତାପରେ କିଛି ସମୟ ଆଉ ଟିକେ ଭାଜିଲା ପରେ ଦେଇଥିଲି ସେଥିରେ ଆଉ ନା କିଛି ସମୟ ଢଙ୍କେଇକି ରଖିଥିଲି, କାହିଁକିନା ଏଗୁଡ଼ାରେ ପାଣି ବାହାରିବ, ପିଆଜ ସାଇରେ ପାଣି ବାହାରେ। ତ ସେଇ ପାଣି ବାହାରି ସାରିଲା ପରେ, ଭଲସେ କଷା ହେଇସାରିଲା ପରେ ଆଉ ଅଳ୍ପ ପାଣି ଦେଇକି ଆଉ ଟିକେ କି ସିଝି ନଥିଲା ବିଲାତି ଆଳୁ ଯାହା ବି, ତ ଆଉ ଅଳ୍ପ ପାଣି ଦେଇକି ସିଝେଇ ନେଇଥିଲି। ତ ଏଇଠି ହେଇଗଲା ଆମର ଶୁଖୁଆ ପତୁଆ, ଏଇଠି ପୁରା ରେଡ଼ି। ତାପରେ ଶାଗକୁ ଏଇଠି କାଟିକି ଧୋଇବା ପାଇଁ ରଖିଦେଇଥିଲି। ଶାଗରେ ମିଶାଇଥିଲି ବାଇଗଣ, ଆଳୁ, ସାରୁ। ସାରୁ ଏଗୁଡ଼ା ଆଗେ ପ୍ରଥମେ ସିଝେଇ ନେଇଥିଲି। ସିଝେଇ ସାରିଲା ପରେ ତାପରେ ଏପଟେ ଭାତ ବସାଇଥିଲା। ତାପରେ ଶାଗକୁ ପକାଇ ଦେଇଥିଲି, ଏଠି ଭଲ ଭାବରେ ସିଝି ଯାଇଥିଲା। ଶାଗକୁ ଏଠି ପକାଇ ସାରିଲା ପରେ ସେଥିରେ ଲୁଣ ଟିକେ ପକାଇ ଦେଇଥିଲି ଆଉ ଯେତିକି ଦରକାର। ତାପରେ ସିଝେଇକି ରଖିଦେଇଥିଲି। ତାପରେ ଏଠି ରସୁଣ ଲଙ୍କାକୁ ଛେଚି ନେଇଥିଲି। ଆଉ ରସୁଣକୁ ତେଲରେ ଭାଜି ସାରିଲା ପରେ ଶାଗକୁ ପକାଇ ଦେଇଥିଲି। ଶାଗକୁ ଟିକେ ଫ୍ରାଏ କରିସାରିଲା ପରେ ଅଳ୍ପ ଶାଗ ଟିକେ କାଟି ଦେଇଥିଲି। ତାପରେ ଉପରେ ଲଙ୍କା ପକାଇଥିଲି। ତାପରେ ହେଇଗଲା, ଏଇଠି କାଢ଼ି ଆଣିଥିଲି। ତ ଶାଗ ତ ହେଇଗଲା, ଶାଗକୁ କାଢ଼ିକି ସାଇଡ଼୍ରେ ରଖିଦେଇଥିଲି। ଆଜି ଦ୍ୱିପହର ଟାଇମ୍ରେ ମଟନ୍ ହେଇଛି। ତ ମଟନ୍ ପାଇଁ ଏଇଠି ଲଙ୍କା ବି ପେଷ୍ଟ କରିନେଇଛି, ତାର ଅଦା ରସୁଣ ବି ପେଷ୍ଟ, ଆଳୁ। ମଟନ୍ରେ ଆଳୁ ନ ପଡ଼ିଲେ ଜମା ବି ଭଲ ଲାଗିବନି। ତ ମଟନ୍ ପାଇଁ ଏଇଠି ମସଲା କଷା ହେଇଗଲା। ତାପରେ ମଟନ୍ ପକାଇ ଦିଆଗଲା। ମଟନ୍କୁ ପକାଇକି ଭଲ ଭାବରେ କଷିକି ସେଥିରେ ଆଳୁ ପକାଇ ଦିଆଗଲା। ଆଳୁ ପକାଇ ସାରିଲା ପରେ ଲଙ୍କା ପେଷ୍ଟ ଯେଉଁ ରଖା ହେଇଥିଲା, ଲଙ୍କା ପେଷ୍ଟକୁ ଏବେ ପକାଇ ଦେଇକି ଭଲ ଭାବରେ କଷି ଦିଆଗଲା। ତ ମଟନ୍ ଏଇଠି କଷାକଷି ସରିଲା ପରେ ଗୋଟା ମସଲା କିଛି ନିଆଗଲା। ସେଥିରେ ମୁଁ ଗୋଟା ମସଲାକୁ ଛେଚିକି ତା ମଟନ୍ରେ ପକାଇକି ଆଉ ଟିକେ କଷି ଦିଆଗଲା। ତ କଷି ସାରିଲା ପରେ ଏଠି ପାଣି ଯେତିକି ଦରକାର ଦେଇ ଦେଇକି ମାଂସକୁ ଆହୁରି ସିଝେଇବା ପାଇଁ ଛାଡ଼ି ଦିଆଗଲା। ମଟନ୍କୁ ଏଇଠି ଦେଖାହେଉଥିଲା କେତେ ସିଝିଛି କେତେ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଟନ୍ ପୁରା କଲର୍ ଦେଖାହେଉଛି। ତ ପୁରା ସିଝିନି, ଆହୁରି ସିଝିବ, ପୁଣି ଢଙ୍କେଇକି। ଆଉ ଏଠି ମଟନ୍ ବି ହେଇସାରିଲା। ପାମ୍ପଡ଼ଟା ଯାହା ରହିଯାଇଥିଲା ଛଣିବା ପାଇଁ, ତ ଖାଇବା ଟାଇମ୍ରେ ପାମ୍ପଡ଼ଟା ଛାଣିଲେ ଭଲ ହୁଏ। ତ ଏଇଠି ମୁଁ ପାମ୍ପଡ଼ ଛାଣି ନେଉଛି ସବୁ। ତାପରେ ଖାଇବା ପାଇଁ ସମସ୍ତେ ବସି ଯାଇଥିଲେ। ତ ଏମିତି ଥିଲା ଆଜିର କିଛି ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ। ରହିଲି, ନମସ୍କାର।